ଉହାନରୁ ହିଁ ବ୍ୟାପିଥିଲା କରୋନା ଭାଇରସ। ବିଶ୍ୱରେ ମୃତ୍ୟୁର ତାଣ୍ଡବ ରଚିଥିବା ଭୂତାଣୁକୁ ନେଇ ସାଂଘାତିକ ରିପୋର୍ଟ ଦେଇଛି ଏଫ୍ବିଆଇ ବା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଚୀନ ସରକାରଙ୍କ ଦ୍ୱାରା ପରିଚାଳିତ ଉହାନ ଲ୍ୟାବ୍ରୁ ହିଁ ଭୂତାଣୁ ପୁରା ବିଶ୍ୱକୁ ବ୍ୟାପି ଯାଇଥିବା ରିପୋର୍ଟ ଦେଇଛି ଏଫ୍ବିଆଇ। ଏଫ୍ବିଆଇର ନିର୍ଦ୍ଦେଶକ କ୍ରିଷ୍ଟୋଫର ରେ ଏ ନେଇ ସୂଚନା ଦେଇଛନ୍ତି। ଉହାନ ଲ୍ୟାବ୍ରୁ ଲିକ୍ ହୋଇଥିବା ଭୂତାଣୁ ପୁରା ବିଶ୍ୱରେ ମହାମାରୀ ସୃଷ୍ଟି କରିଥିଲା ବୋଲି କ୍ରିଷ୍ଟୋଫର ଟ୍ୱିଟ୍ କରି କହିଛନ୍ତି। ଚୀନର କୌଣସି ଗବେଷଣାଗାରରୁ ଏ ମାରାତ୍ମକ ଭୂତାଣୁ ଲିକ୍ ହୋଇ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲା ବୋଲି ନୂଆ ଗୁଇନ୍ଦା ତଥ୍ୟ ଆଧାରରେ ରିପୋର୍ଟ କରିଥିଲା ୱାଲ୍ ଷ୍ଟ୍ରିଟ୍ ଜର୍ନାଲ। ଏହା ସହିତ ଜୈବ ଗବେଷଣା କରୁଥିବା ବିଶେଷ ଭାବରେ କିଛି ସ୍ପାଏ ନେଟୱାର୍କ ତଥ୍ୟକୁ ବି ଆଧାର କରାଯାଇଥିଲା। କରୋନା ମହାମାରୀ ପଛରେ ଚୀନର ହାତ। କୌଣସି ଗବେଷଣା ବେଳେ ଲ୍ୟାବ୍ରୁ ଲିକ୍ ହୋଇଥିଲା ଏ ଭାଇରସ। ବିଶ୍ୱରେ ମହାମାରୀ ପାଇଁ ଚୀନ ସରକାର ହିଁ ଦାୟୀ। ଏ ସମ୍ପର୍କରେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଆମେରିକାର ଏଫ୍ବିଆଇ ସଂସ୍ଥା ପକ୍ଷରୁ ସ୍ପଷ୍ଟ କରାଯାଇଛି। କ୍ରିଷ୍ଟୋଫର ରେ ଯିଏ ତାର ଡାଇରେକ୍ଟର ଅଛନ୍ତି, ସେ ଟ୍ୱିଟ୍ କରି ଏ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଏଫ୍ବିଆଇର ବର୍ତ୍ତମାନର ରିପୋର୍ଟ ପରେ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା, ସେ କଥା ସମ୍ଭବତଃ ଏଫ୍ବିଆଇ ତାର ଇନଭେଷ୍ଟିଗେସନରୁ ସତ ବୋଲି ମାନିଛି। ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ଏଭଳି ଯେଉଁ ପରୀକ୍ଷା ଯାହାକୁ ଚୀନ କରି ଆଜି ସାରା ବିଶ୍ୱରେ ଏଭଳି ମହାମାରୀ ସୃଷ୍ଟି କରିଛି, ଆଗାମୀ ସମୟରେ ଅନ୍ୟ ଦେଶମାନେ ଯଥେଷ୍ଟ ସତର୍କ ହେବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଯୋଉ କୋଭିଡ-1 ଭାଇରସ ତିଆରି ହେଇଥିଲା, ଯୋଉ ସୃଷ୍ଟି ହେଇଥିଲା, କିମ୍ବା ସେମାନେ ଗୋଟେ ବାୟୋ ଟେରୋରିଜିମ ଭଳିଆ ଗୋଟେ ଅସ୍ତ୍ର ଭଳିଆ ସେ ବ୍ୟବହାର କରିବା ପାଇଁ କିମ୍ବା ଅନ୍ୟ ଦେଶ ଉପରେ ତାଙ୍କର ମଧ୍ୟାଧିପତ୍ୟ ବିସ୍ତାର କରିବା ଲାଗି ଯୋଉ ସେ କୋଭିଡ ଭାଇରସ ପକ୍ଷୀମାନଙ୍କଠୁ ତିଆରି କରିଥିଲେ ଏବଂ ସେଇଟାକୁ କଲଚର କରି ଯେତେବେଳେ ସାରା ବିଶ୍ୱରେ ସେଇଟା ବ୍ୟାପିଲା, ନିହାତି ଭାବରେ ଅନ୍ୟ ଦେଶକୁ ସମସ୍ତଙ୍କୁ ସେ ଜିନିଷ ପ୍ରତି ଏବେ ସତର୍କ ହବାର ସମୟ ପଳେଇ ଆସିଛି। କାହିଁକିନା ପୁଣି ପରବର୍ତ୍ତୀ ସମୟରେ କୋଉ ଦେଶ କଣ ଭାଇରସ ତିଆରି କରିବେ କିମ୍ବା କୋଉ ବ୍ୟାକ୍ଟେରିଆ ତିଆରି କରିବେ, କଣ ହେଇପାରିବ। ତେଣୁ ସେଟା ତ ଯାହା ବି ହେଲେ ବିଶ୍ୱର ସବୁ ଦେଶ ପାଇଁ ସେଇଟା ଯାହା ବି ହେଲେ ବିପଦ ହବ। କାହିଁକିନା ବାୟୋଟେରୋରିଜିମ ଟା କିଛି ନୂଆ କଥା ନୁହେଁ। ଆଗରୁ ଆମେ ଦେଖିଛେ ବି, ୱାର୍ଲଡ ସମୟରେ ଆନ୍ଥ୍ରାକ୍ସ ଭାଇରସକୁ ବି ଗୋଟେ ବାୟୋଟେରୋରିଜିମ ହିସାବରେ ବ୍ୟବହାର କରାଯାଇଥିଲା। ବହୁତ ପ୍ରକାର ବ୍ୟାକ୍ଟେରିଆ ଭାଇରସକୁ ବି ଆଗରୁ ବି ବିଭିନ୍ନ ଦେଶମାନେ ବ୍ୟବହାର କରିଛନ୍ତି। ତେଣୁ ହୁଏତ ଆମେ ଦେଖୁଥିଲେ, ଭାବିଲେ ଗୋଟେ କଣ ନୂଆ ଭାଇରସ ଆସିଛି, କିନ୍ତୁ ଯେତେବେଳେ ଧୀରେ ଧୀରେ ରିସର୍ଚ୍ଚ କରାହଉଛି, ଆଗକୁ ତ ଆହୁରି ତଥ୍ୟ ଆସିବ, ଜଣା ପଡିବ। କିନ୍ତୁ ଯାହା ବି ହଉ, ଯେତେବେଳେ ଗୋଟେ ଯେକୌଣସି ବି ଦେଶ ଗୋଟେ ନୂଆ ଭାଇରସ ତିଆରି କରି ସାରା ବିଶ୍ୱରେ ସେଟାକୁ ସ୍ପ୍ରେଡ କିମ୍ବା ଗୋଟେ ଯାହା ବି ଏତେ ଡେଞ୍ଜର ଭାଇରସ ତିଆରି ହଉଛି, ଯୋଉଟା କି ଲୋକମାନେ ଆମେ ଦେଖିଲେ କେତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କଲେ, ସ୍ପେସିଆଲି ଦ୍ୱିତୀୟ ଲହରୀ ସମୟରେ ନୂଆ ନୂଆ ମ୍ୟୁଟେସନ ହେଲା। କାହିଁକିନା ସେମାନେ ଗୋଟେ ଭାଇରସ କରି ଛାଡିଦେଲେ, କିନ୍ତୁ ଭାଇରସ ତ ତାକୁ ତ ତାପରେ ଆଉ କଣ୍ଟ୍ରୋଲ କରିପାରିଲେନି। ଆପଣ ସିନା ଭାଇରସକୁ ବ୍ୟାଟ୍ ପକ୍ଷରୁ କିମ୍ବା ବାଦୁଡ଼ିଠୁ ତିଆରି କରି ତାକୁ କଲଚର କରି ବହୁତ ମାତ୍ରାରେ ଗ୍ରୋଥ କରି ଛାଡିଦେଲେ, ଯୋଉଟା କି ସ୍ପ୍ରେଡ ହେଲା। କାହିଁକିନା ସେ ଭାଇରସର କାମ ହଉଛି ଏୟାରରେ ବହୁତ ଶୀଘ୍ର ସ୍ପ୍ରେଡ ହବ। କିନ୍ତୁ ଯେତେବେଳେ ଅନ୍ୟ ଦେଶକୁ ବ୍ୟାପିଲା, ସେ ସମୟରେ ସିଏ ତା ଭିତରେ ମୃତ୍ୟୁ କରି ଚାଲିଲା। ତାପରେ ଚାହିଁଲେ ବି ନିଜେ ଚାଇନା ସେଟାକୁ ଆଉ କଣ୍ଟ୍ରୋଲ କରିପାରିଲାନି କିମ୍ବା କୋଉ ଦେଶ କଣ୍ଟ୍ରୋଲ କରିପାରିଲେନି। ତ ସମସ୍ତଙ୍କୁ ଭାବିବା ଦରକାର, ଏଇଟା ଗୋଟେ ଛୋଟ ମୋଟ ଜିନିଷ ନୁହେଁ, ଯୋଉଟା କି ବାୟୋଟେରୋରିଜିମ କିମ୍ବା ଯୋଉ ବ୍ୟାକ୍ଟେରିଆ ଭାଇରସ କରି ଅନ୍ୟ ଦେଶକୁ ଡରା ଯାଉଛି କିମ୍ବା ଅନ୍ୟ ଦେଶକୁ କେମିତି ତାଙ୍କୁ କାବୁକୁ ଆଣିବେ, ଯୋଉ ଏଇ ଯୋଉ ସବୁ ୟୁଜ କରାଯାଉଛି, ସମସ୍ତେ ଜାଣିବା ଦରକାର ଯେ ସେଇଟା ବି ଗୋଟେ ବୁମେରାଙ୍ଗ ଭଳିଆ ନିଜ ଦେଶରେ ବି ପୁଣି ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇପାରେ। ଆପଣ ଯଦି ଦେଖିଲେ, ଶେଷ ସମୟରେ ଅନ୍ୟ ଦେଶରେ ଏତେ କିଛି ଡେଞ୍ଜର ଭାଇରସ ନ ଆସୁଛି, କିନ୍ତୁ ଚାଇନାରେ ବହୁତ ମାତ୍ରାରେ ନୂଆ ନୂଆ ବହୁତ ପ୍ରକାର ମ୍ୟୁଟେସନ ହେଇକି ବହୁତ ପ୍ରକାର ନୂଆ ନୂଆ ଡେଞ୍ଜର ଭ୍ୟାରିଏଣ୍ଟ ବି ସବୁ ସୃଷ୍ଟି ହେଇଥିଲା। ଶେଷ ଲହରୀରେ ବହୁତ ଚାଇନା ବି ସେଥିରେ ସଂକ୍ରମିତ ହେଇଥିଲେ। ତେଣୁ ସମସ୍ତେ ଜାଣିବା ଦରକାର। ଆଉ ମୁଖ୍ୟତଃ ମୁଁ କହିବି, ଯୋଉ ଆମ ୟୁନାଇଟେଡ ନେସନ ଅଛନ୍ତି, WHO ଅଛନ୍ତି, ଏମାନଙ୍କୁ ଟିକେ କଡାକଡି ପଦକ୍ଷେପ ନେବାକୁ ପଡିବ।
କିନ୍ତୁ ଏଇ ପଦକ୍ଷେପ ଯୋଉ ଆପଣ କହୁଛନ୍ତି ଯେ କଡ଼ାକଡ଼ି ପଦକ୍ଷେପ ନେବାକୁ ପଡ଼ିବ, ଏମାନେ କିଛି କଟକଣା ବା ଗାଇଡଲାଇନ ଆଣିବା ଆବଶ୍ୟକତା ରହୁଛି କି? କାରଣ ଆପଣ ଯେମିତି ଉଲ୍ଲେଖ କଲେ ଯେ ସବୁ ଦେଶ ବର୍ତ୍ତମାନ ଗବେଷଣା କରୁଛନ୍ତି ଏବଂ ସ୍ୱାଭାବିକ ଭାବରେ ଗବେଷଣାରୁ ଏମାନଙ୍କର ଯଦି ଏମିତି ଭାଇରସ ସାମ୍ନାକୁ ଆସିବ, ଇଏ ପୁରା ବିଶ୍ୱ ପାଇଁ ବିପଦ ଆଣୁଛି।
ଦେଖନ୍ତୁ, ମୁଖ୍ୟ ଜିନିଷ କଣ ହଉଛି, ଆମର ଯାହା ଭାଇରସ, ବ୍ୟାକ୍ଟେରିଆ କିମ୍ବା ଯାହା ବି ଗୋଟେ ମାଇକ୍ରୋ ଅର୍ଗାନିଜିମ ରହୁଛି, ସେମାନେ ବହୁତ ମାଇକ୍ରୋ ଅର୍ଗାନିଜିମ ଅଛନ୍ତି ଯୋଉଟା କି ପଶୁମାନଙ୍କ ଦେହରେ ଥାଏ। ପଶୁମାନଙ୍କୁ ରୋଗ ହୁଏ କିମ୍ବା ପକ୍ଷୀମାନଙ୍କୁ ରୋଗ ହୁଏ, ସେମାନେ ମରିଯାଆନ୍ତି କିମ୍ବା ଆମେ ଜାଣି ବି ପାରୁନା। ଏବଂ ହ୍ୟୁମାନ ଟ୍ରାନ୍ସମିଶନ ତାଙ୍କର ବହୁତ ନଥାଏ, ସେଟା ଆନିମଲ ଟୁ ଆନିମଲ ଟ୍ରାନ୍ସମିଶନ ହୁଏ। ଏମାନେ କଣ କରୁଛନ୍ତି, ରିସର୍ଚ୍ଚ କରିକି ଯେତେବେଳେ ଦେଖୁଛନ୍ତି ଗୋଟେ ପଶୁ ପକ୍ଷୀ ମରୁଛନ୍ତି, ତାଙ୍କ ଦେହରୁ ଦେଖୁଛନ୍ତି କୋଉ ଇନଫେକ୍ସନ ପାଇଁ ସେ ମରୁଛନ୍ତି, ସେଇଟାକୁ ସେମାନେ କଲଚର କରି ବଡ ବଡ ଲାବୋରେଟୋରୀରେ, ତାଙ୍କ ଯୋଉମାନେ ସବୁ ଆଡଭାନ୍ସ ଲାବୋରେଟୋରୀ ଅଛି, ତାକୁ କଲଚର କରି ସେ ଭାଇରସଟାକୁ ବହୁତ ମାତ୍ରାରେ ସେମାନେ ବୃଦ୍ଧି କରୁଛନ୍ତି। ବୃଦ୍ଧି କରି ଯେତେବେଳେ ବାହାରକୁ ଛାଡି ଦଉଛନ୍ତି ଏନି ମିଡିଆ ମାଧ୍ୟମରେ, ସେ ଧୀରେ ଧୀରେ ହ୍ୟୁମାନ ଟ୍ରାନ୍ସମିଶନ କରି ଚାଲୁଛି। ଏବଂ ଯୋଉ ଭାଇରସ ଆନିମଲ ଟ୍ରାନ୍ସମିଶନ କିମ୍ବା ପଶୁ ପକ୍ଷୀ ମାନଙ୍କ ପାଖରେ ଟିକେ କମ ଭୟାବହ ଥାଏ, ଆନିମଲ ଯେତେବେଳେ ହ୍ୟୁମାନ ଟ୍ରାନ୍ସମିଶନ ମଣିଷ ଦେହକୁ ଛଡାଯାଏ, ସେଟା ବହୁତ ଭୟାବହ ହୁଏ। ତେଣୁ।
ଯୋଉ କଲଚର ଲାବ ସବୁ ରହିଛି ବିଭିନ୍ନ ଦେଶରେ, ଯୋଉଠି ଜେନେରାଲି ପରୀକ୍ଷା କରାଯାଏ, ଗବେଷଣା କରାଯାଏ, ରିସର୍ଚ୍ଚ କରାଯାଏ, ମାଇକ୍ରୋ ଅର୍ଗାନିଜମ, ଭାଇରସ କିମ୍ବା ବ୍ୟାକ୍ଟେରିଆ ତାଙ୍କର କଣ ରହୁଛି ପରିସ୍ଥିତି, ତାଙ୍କର ରୂପ କଣ ରହୁଛି, ଗୁଣ କଣ ରହୁଛି, ସେଇ ସବୁ ଲାବୋରେଟୋରୀ ମୁଁ କଡାକଡି କରିବାକୁ ପଡିବ। କାହିଁକିନା ସାଧାରଣ ଲୋକ କି ବାହାରେ ତ ସେମିତି କେହି କରିପାରିବେନି। ଏଠି ସବୁ ସେଇ ଲେବୁଲର ସାଇଣ୍ଟିଷ୍ଟ କିମ୍ବା ସେଇ ଲେବୁଲର ଯୋଉମାନେ ବୈଜ୍ଞାନିକ ରହୁଛନ୍ତି ସେଇ ସବୁ ରିସର୍ଚ୍ଚ ଲ୍ୟାବରେ, ତାଙ୍କୁ କଡାକଡି ପଦକ୍ଷେପ କରିବାକୁ ପଡିବ। ଏବଂ ଯାହା ବି ଯେକୌଣସି ବି ଆମର କରାଯାଉଛି, ଆନିମଲ ଟ୍ରାଏଲ କଥା କୁହନ୍ତୁ କିମ୍ବା ଆମର ଯୋଉ ଆନିମଲ ଉପରେ ଯୋଉ ସବୁ ଗବେଷଣା କରାଯାଉଛି କିମ୍ବା ଭାଇରସ ବ୍ୟାକ୍ଟେରିଆ ଗବେଷଣା କରାଯାଉଛି, ସବୁ ଜାଗାରେ ମିନିମମ୍ କହିବା କଥା WHO କୁ ହସ୍ତକ୍ଷେପ କରିବାକୁ ପଡିବ। ତ ସେଇ ଜାଗାରେ ଆମେ ରୋକ ଲଗେଇବା ତ ନିହାତି ଭାବରେ ଯୋଉ
ଆମେ ଏତେ ବଡ଼ ବିପଦକୁ ରୋକିପାରିବା ପ୍ରାରମ୍ଭିକ ପର୍ଯ୍ୟାୟରେ। ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ। ବଢ଼ିଆ କଥା ଆପଣ ଉଲ୍ଲେଖ କଲେ ଯେ ଯୋଉଠୁ ଆରମ୍ଭ ହେଉଛି ସେଇ ସମୟରେ ଯଦି ଆମେ କିଛି କଟକଣା ଲଗାଇ ପାରିବା, ସମ୍ଭବତଃ ଏତେ ବଡ଼ ବିପଦ ଆଉ ଆଗକୁ ଆସିପାରିବ ନାହିଁ। ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ।